ଏମ୍ଭି 7 ନମ୍ବର ଗଣେଶ ହଷ୍ଟେଲ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ଭାଜପା ମହିଳା ନେତ୍ରୀ ଭେଟିଛନ୍ତି ଏସ୍ଡିପିଓଙ୍କୁ। ଗତ ରବିବାର 17/3/2024 ଦିନ ପାଖାପାଖି 1 ଘଣ୍ଟିକା ସମୟ ଏମ୍ଭି 7 ନମ୍ବର ଗାଁର ପ୍ରାଇଭେଟ ଗଣେଶ ହଷ୍ଟେଲରେ କମଳା ମଣ୍ଡଲ ପିତା ଗଣେଶ ମଣ୍ଡଲ ଏମ୍ଭି 130 ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ଆଜି ଭାଜପା ରାଜ୍ୟ ମହିଳା ସଭାନେତ୍ରୀଙ୍କର ଏକ ପ୍ରତିନିଧି ଦଳ ଜିଲ୍ଲା ଭାଜପା କାର୍ଯ୍ୟକର୍ତ୍ତାମାନଙ୍କ ସହ ମାଲକାନଗିରି ଏସ୍ଡିପିଓଙ୍କ ପାଖରେ ପହଞ୍ଚିଥିଲେ। ଏସ୍ଡିପିଓଙ୍କୁ ଭେଟି କମଳାର ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ବିଷୟରେ ଜାଣିବାକୁ ଚାହିଁଛନ୍ତି। କାହିଁକି ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ବିଳମ୍ବ ହେଉଛି? ଏସ୍ଡିପିଓ ଉଦାହରଣ ସ୍ୱରୂପ ଯାହା କହିଛନ୍ତି, ସେଥିରେ ମହିଳା ଭାଜପା ରାଜ୍ୟ ସଭାନେତ୍ରୀ ସନ୍ତୁଷ୍ଟ ହୋଇନାହାନ୍ତି। ଏସ୍ଡିପିଓ କହିଛନ୍ତି, ସମୟ ଦିଅନ୍ତୁ, ତଦନ୍ତ କରି ରିପୋର୍ଟ ଦିଆଯିବ। ଝିଅର ବାପା, ପିଉସୀ ଏବଂ ବଡ଼ ବାପା କହିଛନ୍ତି, ଆମ ଝିଅକୁ ମାରି ଦିଆଯାଇଛି, ଆମକୁ ନ୍ୟାୟ ଦରକାର। ଦୋଷୀ ଗଣେଶ ହଷ୍ଟେଲର କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଦାବି କରିଛନ୍ତି।
ସମୟ ମାଗୁଛନ୍ତି।
SDPO sir.
SDPO sir, ଆମେ ତାକୁ ପଚାରିଲୁ, ଆଙ୍କୁ ପଚାରିଲୁ, ସାର୍ ଏତେ ଦିନ ହେଇଗଲା, 6-7 ଦିନ ହେଇଯାଇଛି, ଆମ କମଳା ମୃତ୍ୟୁବରଣ କରିଛି, ସେମାନେ କାହିଁକି ଆରେଷ୍ଟ ହଉନାହାନ୍ତି? ସେ ସାର୍ ଆମକୁ ଆଶ୍ୱାସନ ଦେଲେ, ଏମିତି ଆମେ କେମିତି ଆରେଷ୍ଟ କରିବୁ, କାହିଁକିନା ସେ ଯେମିତି ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲାନି, ପୋଷ୍ଟମର୍ଟମ ରିପୋର୍ଟ ଆସୁ, ଆମେ ଇନକ୍ୱାରି କରୁଛୁ, ଏବେ ବି କରିବୁ, ତାରପରେ ଆମେ କିଛି ଷ୍ଟେପ ନେଇପାରିବୁ।
ମୁଁ ତ କହିବି ଆମ ଝିଅ ହତ୍ୟା ହେଇଛି ସାର୍, ଆମ ଝିଅ ହତ୍ୟା ହେଇଛି, ମର୍ଡର ହେଇଛି। କାହିଁକି ନା ସେ ଯୋଉ ସ୍ପଟରେ ମୁଁ ଯାଇଥିଲି, ସୋମବାର ଦିନ ଯାଇଥିଲି ସକାଳେ, ସ୍ପଟରେ ଯାଇକି ଦେଖିଲି ସେ ହଷ୍ଟେଲ ଓନର ଗୋକୁଲ ଯୋଉ କହୁଛି ଯୋଉ ଏ ଜାଗାରେ ଆତ୍ମହତ୍ୟା ହେଇଛି, ସେ ଜାଗାଟା ଦେଖିଲା ପରେ ଜଣା ପଡୁଛି ସେଟା ଆତ୍ମହତ୍ୟା ଜାଗା ନା, କାହିଁକି ନା ସେ କାନ୍ଥରେ ଗୋଟେ ଛୋଟିଆ ଖିଲା ମରା ହେଇଛି, ଆଉ ସେ ଖିଲାରେ ଉର୍ନା ଲଗାଇକି ଆତ୍ମହତ୍ୟା ବୋଲି କହୁଛି। ଇମ୍ପସିବଲ ଆଏଗା, ଆମ ଝିଅ ଆତ୍ମହତ୍ୟା ନେଇ ହତ୍ୟା କିଆ ହେଇଛି। ମୁଁ ଚାହିଁବି କି ବହୁତ ଶୀଘ୍ର ଆମକୁ ନ୍ୟାୟ ମିଲୁ, ଆମେ ନ୍ୟାୟ ଚାହୁଁଛି, ଆଉ ଯେଉଁମାନେ ଏମିତି କାଣ୍ଡ କରିଛି ସେମାନେ ଆରେଷ୍ଟ ହଉ।
ଅନ୍ୟପକ୍ଷରେ ଭୁବନେଶ୍ୱରରୁ ଆସିଥିବା ରାଜ୍ୟ ମହିଳା ସଭାନେତ୍ରୀଙ୍କ ତରଫରୁ କୁହାଯାଇଛି, ଯଦି ଶୀଘ୍ର ତଦନ୍ତ କରି ଉଚିତ ନ୍ୟାୟ ନ ଦେବେ ତ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ।
ଗତ ରବିବାର ଦିନ ଏମବି 7 ନମ୍ବର ଗଣେଶ ଟ୍ୟୁଟୋରିଆଲରେ ଜଣେ ନାବାଳିକ ଝିଅ ତାର ଯୋଉ ମୃତ୍ୟୁ ହେଇଛି, ସେ ମୃତ୍ୟୁର ଏବେ ବି ପର୍ଦ୍ଦାଫାଶ ହେଇନି। ସେ ଆତ୍ମହତ୍ୟା ନା ହତ୍ୟା, କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟ ଏବେ ଯାଏ ଆସିନି। ତ ଭୁବନେଶ୍ୱର ଆସିଥିଲେ ଭାଜପା ସଭାନେତ୍ରୀ, ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତାଙ୍କେ ଏସଡିପିଓ ଅଫିସ ମାଲକାନଗିରିରେ ପହଞ୍ଚିଥିଲେ। ହେଇଗଲା ଯୋଉ ଝିଅର ଯୋଉ ମୃତ୍ୟୁ ହେଇଛି, ମାତ୍ର କଣ ଆତ୍ମହତ୍ୟା ନା ହତ୍ୟା କରାଯାଇଛି ତାର ପୁଷ୍ଟି ଏବେ ବି ଯୋଉ ହେଇପାରିଲା ନାହିଁ। ତ ଆମ ସହିତ ଆଉ ଜଣେ ଅଛନ୍ତି ସଭାନେତ୍ରୀ, ତାଙ୍କୁ ପଚାରି ବୁଝିବା। ମନେ କରନ୍ତୁ ଯେ ଯୋଉ ଗଣେଶ ଟ୍ୟୁଟୋରିଆଲ ଯୋଉ ପ୍ରାଇଭେଟ ଯୋଉ ସଂସ୍ଥା ଯୋଉ ହଷ୍ଟେଲ ଯୋଉ ଏମିତି କରୁଛନ୍ତି, ଯୋଉ ସରକାରଙ୍କର ପରମିଶନ ନେଇନାହାନ୍ତି, ସରକାର ଏଇ ଦିଗରେ କଣ ପରମିଶନ ଦେବା କଥା? ଆଉ ଆଗରେ ବି ଏଇ ପ୍ରକାର ସୂଚନା ଅଛି ଯେ 7 ନମ୍ବର ଯୋଉ ପ୍ରାଇଭେଟ ହଷ୍ଟେଲ ଗୁଡାକ ଅଛି ସେଥିରେ ବି ଝିଅ ମାନେ ଯୋଉ ମୃତ୍ୟୁବରଣ କରୁଛନ୍ତି। କୌଣସି ସଂସ୍ଥା ରହିବା ଦରକାର ଆଉ ସରକାରଙ୍କଠୁ ପରମିଶନ ନେଇଛି ବୋଲେ ତାଙ୍କର ଖୁଲାସା କରିବା ଦରକାର ଅଛି କି ନାହିଁ?
ଏହା ତ ନିତ୍ୟାନ୍ତ ସତ୍ୟ ଯେ କୋଚିଂ ସେଣ୍ଟର ସ୍କୁଲ ଆୱାର ଟାଇମ ର ଆଫ୍ଟର ହଉ ବା ବିଫୋର ହଉ, ଯଦି ପିଲାମାନଙ୍କୁ ସ୍କୁଲ ଭିତରେ ରଖାଯାଏ ଏବଂ ତାଙ୍କୁ କୋଚିଂ ଦିଆଯାଏ, ସେଥିପାଇଁ ପରମିଶନ ନିହାତି ଦରକାର। ଏମାନେ ନେଇଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କାରଣ ଆମେ ସେ ପର୍ଯ୍ୟନ୍ତ ଯାଇନାହୁଁ। କିନ୍ତୁ ଏଇ ଯୋଉ କରାଯାଇଛି, ଏଇ ଯୋଉ ଘଟଣାଟି, ଏହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଯେହେତୁ ୟାର ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ସେ ଏନସିଓର କରିପାରୁନାହାନ୍ତି ଏବଂ କରିବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି, ଏହା ମତେ ଲାଗୁଛି ଯେ ଏହା ପଛରେ ପ୍ରଶାସନର ବିହିତ ହାତ ଅଛି ଏବଂ ପ୍ରଶାସନ ଏଇ ଘଟଣାକୁ ଲୁଚେଇ ଦେବାକୁ ବା ଛୁପେଇ ଦେବାକୁ ଚେଷ୍ଟା କରୁଛି। କାହିଁକିନା ଜଷ୍ଟିସ ଯେତେବେଳେ ଡିଲେଡ ହୁଏ ସେତେବେଳେ ଜଷ୍ଟିସ ଡିନାଏଡ। ତେଣୁ ଆମେ ଆଶା କରୁଛୁ, ତଥାପି ସେ ଆଜି ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ସେ ଏଇ ଘଟଣାର ପର୍ଦ୍ଦାଫାଶ କରିବେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଇନକ୍ୱାରି ଜାରି ରଖିବେ ଏବଂ ଆମକୁ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି, ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ହଁ ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ରହିଲା, ଯୋଉ ହଷ୍ଟେଲରେ 7 ନମ୍ବର ହଷ୍ଟେଲରେ ଯୋଉ ପିଲା ଝିଅମାନେ ପାଠ ପଢୁଛନ୍ତି, ସେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ସେମାନଙ୍କର ନାଁ ଲେଖାଯାଇଛି, ସେମାନେ ବିଦ୍ୟାଳୟରେ ଦିନେ ହେଲେ ଯାଉନାହାନ୍ତି। ଏଇଠି ଯୋଉ ହଷ୍ଟେଲ, ପ୍ରାଇଭେଟ ହଷ୍ଟେଲ ଭିତରେ ରହିକିରି ଟ୍ୟୁସନ ଯୋଉ ପାଠ ପଢା, ଖାଇବା ପିଇବା ସବୁ ରହିବା ବ୍ୟବସ୍ଥା ସେଠି। ଯୋଉ ସେ ଝିଅ ଆକ୍ଚୁଆଲି ମୃତ୍ୟୁବରଣ ନିଜେ ସୁଇସାଇଡ କରିପାରେ ନା ତାକୁ ମାରି ଦିଆଗଲା?
କଣ କହିବେ?
ଆଜ୍ଞା, ଇଏ ହଉଛି ମାନେ ପୋଲିସର ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟତା। ଆଜିକୁ 7 ଦିନ ବିତିଗଲାଣି, ପୋଲିସ ପାଖରେ ସେ ଝିଅର ଯୋଉ ମୃତ୍ୟୁର କୌଣସି ପୋଷ୍ଟମର୍ଟମ ରିପୋର୍ଟ ହିଁ ଆସିନାହିଁ ସେମାନଙ୍କ ପାଖକୁ। ତ ସେମାନେ ଏତେ ଢିଲା ଢିଲା କାମ କେମିତି କରୁଛନ୍ତି, ସେଟା ଆମେ ବି ବୁଝିପାରୁନୁ। ଆଜି ଯଦି ଗୋଟେ ଛୋଟ ଝିଅଟେ, ମାଇନର ଗାର୍ଲଟେ, ଝିଅଟେ ଗୋଟେ, ତାର ମୃତ୍ୟୁ ହେଇଯାଇଛି, ସେଟା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ସେଥିରେ ପୋଲିସର ଇନଭେଷ୍ଟିଗେସନ ଆଗକୁ ହିଁ ବଢି ନାହିଁ। ତାଙ୍କ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ବି ନାହିଁ। ସେ ଝିଅ ହତ୍ୟା କରିଛି କି ଆତ୍ମହତ୍ୟା, ହତ୍ୟା ହେଇଛି କିମ୍ବା ଆତ୍ମହତ୍ୟା କରିଛି କିମ୍ବା କେହି ତାକୁ ଆତ୍ମହତ୍ୟା ପାଇଁ ମୋଟିଭେଟ କରିଛି, ତାର ବି କୌଣସି ସଠିକ ତଥ୍ୟ ପୋଲିସ ଦେଇପାରୁନି। ବର୍ତ୍ତମାନ ଆମେ ଯୋଉ ଯାଇଥିଲୁ ଏସଡିପିଓଙ୍କ ସହିତ ଯୋଉ କଥା ହେଇଥିଲୁ ଆମେ, ସେ କହିଲେ ଯେ ଆମକୁ ଏଇ ଦିନେ 2 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିଯିବେ, ଆମେ ଆଣିବୁ। ହୁଏତ ଏମାନଙ୍କର କୌଣସି ଭାବରେ ଏମାନଙ୍କର ମନ୍ଥର ଗତି ଯୋଗୁ ସେ ପୋଷ୍ଟମର୍ଟମ ରିପୋର୍ଟ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯାହାକି ଦିନେ 2 ଦିନ ଭିତରେ, ଯେହେତୁ ଝିଅଟି ହଉଛି ନାବାଳିକା ଏବଂ ଛୋଟ ଝିଅଟେ, 12 ବର୍ଷର ଷଷ୍ଠ ଶ୍ରେଣୀର ଝିଅଟେ, ତାର ପୋଷ୍ଟମର୍ଟମ ରିପୋର୍ଟ ଆଣିକି ତଦନ୍ତ ଆହୁରି ଆଗକୁ ବଢିଯିବା କଥା, ତାହା ହୋଇନାହିଁ ଆଜି ପର୍ଯ୍ୟନ୍ତ। ଆମେ ଆଜି କହିଲା ପରେ ଆମକୁ ଏସଡିପିଓ ମହାଶୟ କହୁଛନ୍ତି, ଯଦି ଆଗରୁ କେହି ଟିକେ ଆମକୁ ଆସି ଆଗୁଆ କହିଥାନ୍ତେ, ଆମେ ଆଉ ଟିକେ ଆହୁରି ତୁରନ୍ତ ବେଗରେ ଆମେ କାମ କରିଥାନ୍ତୁ। ତ ଆଇନର ଯଦି ପ୍ରଶାସନର ଏଭଳି ଅବସ୍ଥା, ସ୍ଥାଣୁ ଅବସ୍ଥା ରହିବ, ତ ଏଇ ଯୋଉ ଛୋଟ ଛୋଟ ପିଲାଙ୍କର ହତ୍ୟା ଏମିତି ବାର ବାର ଘଟୁଥିବ। ଆଜ୍ଞା, ଆଜି ଏନସିଆରବି ରିପୋର୍ଟ ଯୋଉ ଆମର ଆସିଛି, ସେଥିରେ 23% ଅସମ୍ଭବ ଭାବରେ ବଢିଛି ମୃତ୍ୟୁ, ଆତ୍ମହତ୍ୟା ଝିଅ ମାନଙ୍କ କେସ୍। ତ ଏଇଭଳି ପୋଲିସର ଯୋଉ ନେଗ୍ଲିଜେନ୍ସି ଏହାକୁ ପ୍ରଶ୍ରୟ ଦେଉଛି ବୋଲି ମୁଁ କହିବି। ଆଉ ଯଦି ଆମେ ତାଙ୍କୁ କହିଛୁ, 24 ଘଣ୍ଟା ଭିତରେ ଆପଣ ଏହାକୁ ତୁରନ୍ତ କଣ କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ଯଦି ଝିଅଟି ଆତ୍ମହତ୍ୟା କରିଛି ବୋଲି ଭାବୁଛନ୍ତି, ତାର କାରଣ ଖୋଜନ୍ତୁ, ଆଉ ଯଦି ହତ୍ୟା ହେଇଛି ତାକୁ, ତ ଏଥିରେ ଯିଏ ଦୋଷୀ ତାକୁ ତୁରନ୍ତ ଗିରଫ କରନ୍ତୁ। ଯଦି ଏତକ ସେ ନ କରନ୍ତି, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ମହିଳା ମୋର୍ଚ୍ଚା ତରଫରୁ, ବିଜେପି ମହିଳା ମୋର୍ଚ୍ଚା ତରଫରୁ ନିଆଯିବ।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ଯୋଉ ମହିଳା ସଭାନେତ୍ରୀ ଭୁବନେଶ୍ୱର ଆସିଛନ୍ତି। ତାଙ୍କେ ଯୋଉ କହିଥିଲେ ଯୋଉ କୋଉ ପ୍ରକାର ଯୋଉ ନିଷ୍କ୍ରିୟତା ଯୋଗୁ, ପୁଲିସ ପ୍ରଶାସନ ନିଷ୍କ୍ରିୟତା ଯୋଗୁ ଆଜି 6 ଦିନ ହେଇଗଲା ଯୋଉ ଝିଅର ଯୋଉ ମୃତ୍ୟୁ ହେଇଛି, ମାତ୍ର କଣ ଆତ୍ମହତ୍ୟା ନା ହତ୍ୟା କରାଯାଇଛି ତାର ପୁଷ୍ଟି ଏବେ ବି ଯୋଉ ହେଇପାରିଲା ନାହିଁ। ଯୋଉ ଶିକ୍ଷା ନାଁରେ ଯୋଉ ବେପାର ଚଲେଇଛନ୍ତି, ଏଇ ବେପାର ଆକ୍ଚୁଆଲି କଣ ଚାଲିବା ଦରକାର? ଆଉ ପିଲାମାନେ ଯୋଉ ବିଦ୍ୟାଳୟରେ ପାଠ ପଢୁଛନ୍ତି, ସେଠି ଯୋଉ ଶିକ୍ଷକ ମାନେ ଅଛନ୍ତି, ସେମାନେ ବି ମାଲାମାଲ ହଉଛନ୍ତି। ତାଙ୍କର ମିଡ ଡେ ମିଲ୍ସ, ତାପରେ ଯୋଉ ଡ୍ରେସ, ୟୁନିଫର୍ମ, ସେଗୁଡାକ ସବୁ ପଇସା ପତ୍ର ସେମାନେ ଆତ୍ମସାତ କରୁଛନ୍ତି। କଣ କହିବେ ଏ ବିଷୟରେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ସ୍କୁଲ ଆୱାର ପରେ ବା ପୂର୍ବରୁ ଯଦି ପିଲାମାନଙ୍କୁ ବିଦ୍ୟାଳୟରେ ରଖାଯାଏ, ତ ପରମିଶନ ନିହାତି ଦରକାର। ଏହା ଆଇନ ସଙ୍ଗତ ନୁହେଁ। କିନ୍ତୁ ଏ ଘଟଣା ଉପରେ ମୁଁ କିଛି ସ୍ପଷ୍ଟ ମତାମତ ଦେଇପାରୁନାହିଁ, ଏମାନେ ନେଇଛନ୍ତି କି ନ ନେଇଛନ୍ତି। କିନ୍ତୁ କେବଳ ଏତିକି ଆପଣଙ୍କୁ କହୁଛି ଯେ ଯେହେତୁ ଏହା ତଦନ୍ତ ପରିସରଭୁକ୍ତ ହୋଇନାହିଁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ, ଏ ବାବଦରେ ମୋର କୌଣସି ମତାମତ ନାହିଁ। No comment.
ଭୁବନେଶ୍ୱରରୁ ଆସିଥିବା ଯୋଉ ସଭାନେତ୍ରୀ, ଭାଜପାର ସଭାନେତ୍ରୀ, ତାଙ୍କ ତରଫରୁ ଆମେ ଶୁଣିଥିଲୁ ଯେ କୋଉ ପ୍ରକାର ଯୋଉ ଏମବି 7 ନମ୍ବର ଯୋଉ ଗୁଡାଏ ଯୋଉ 7-8ଟା ଯୋଉ ପ୍ରାଇଭେଟ ହଷ୍ଟେଲ ଚାଲିଛି, ତ ସେଇ ହଷ୍ଟେଲ ବିଷୟରେ ତାଙ୍କର ବି ମତ ରହିଲା କି ଆକ୍ଚୁଆଲି ସରକାର ତରଫରୁ ପରମିଶନ ନେବା କଥା, ମାତ୍ର କୋଉ ପ୍ରକାର ପରମିଶନ ନେବା କଥା ଏଇଟା ବି ତାଙ୍କେ ବି ଠିକ ଭାବରେ କହିପାରିନାହାନ୍ତି। ଆକ୍ଚୁଆଲି ଯୋଉ ସରକାରକୁ ଏଇ ଯୋଉ ପ୍ରାଇଭେଟ ହଷ୍ଟେଲ ପାଇଁ ପରମିଶନ ଦେବା କଥା ନୁହେଁ, କାହିଁକି ନା ପିଲାମାନେ ଅଲଗା ଜାଗାରେ, ଅଲଗା ବିଦ୍ୟାଳୟରେ, ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପାଠ ପଢିବା ପାଇଁ ଆଡମିସନ ନେଇଛନ୍ତି, ମାତ୍ର ଏଇ ଯୋଉ ପ୍ରାଇଭେଟ ହଷ୍ଟେଲ 7 ନମ୍ବର ସେଇଠି ଆସିକିରି ରହିକିରି ପାଠ ପଢୁଛନ୍ତି। ପକ୍ଷ କଣ ସରକାରଙ୍କ ତରଫରୁ ଯୋଉ ପରମିଶନ ନେଇଛନ୍ତି ଆଉ ଯୋଉ ସରକାରୀ ଗାଇଡଲାଇନ କୁ ସମ୍ପୂର୍ଣ୍ଣ ରୂପେ ଫଲୋ କରୁଛନ୍ତି ନାହିଁ, ଇଏ ତଦନ୍ତ ସାପେକ୍ଷ। ମାଲକାନଗିରି ଜିଲ୍ଲା ମାଲକାନଗିରି ଏସଡିପିଓ ଅଫିସ ସାମ୍ନାରୁ ସାଉଥ ଓଡ଼ିଶା ବ୍ୟୁରୋ ହେଡ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।